ଅମ୍ଳଜାନ ସିଲିଣ୍ଡର ନେଇ ଚାଇନାରୁ ଏକ ମାଲ ପରିବହନ ବିମାନ ଆଜି ଓଡ଼ିଶା ରାଜଧାନୀର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ କହିଛନ୍ତି ଯେ ଏହି ଘଟଣା ଦେଶ ପାଇଁ ସର୍ବପ୍ରଥମ ଅଟେ। ଅମ୍ଳଜାନ ସୁରକ୍ଷା କ୍ଷେତ୍ରରେ ଏହା ଏକ ପଦକ୍ଷେପ ବୋଲି କହିଛନ୍ତି। ଅମ୍ଳଜାନ ଅଭାବ ହେତୁ କୌଣସି ରୋଗୀ ଯନ୍ତ୍ରଣା ଭୋଗିବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ମେଡିକାଲରେ ଅମ୍ଳଜାନ ସିଲିଣ୍ଡର ବଣ୍ଟନ ଏବଂ ସଂରକ୍ଷଣର ବିକାଶ ପାଇଁ ରାଜ୍ୟ ସରକାର ସୁନିଶ୍ଚିତ କରୁଛନ୍ତି। 2 ମାସ ମଧ୍ୟରେ 14,000ରୁ ଅଧିକ ଅତିରିକ୍ତ ଅମ୍ଳଜାନ ସିଲିଣ୍ଡର ଯୋଗାଇ ଦିଆଯାଇଛି। ଆମଦାନୀ ଓ ପରବର୍ତ୍ତୀ ସାମଗ୍ରୀ ସହିତ ପରିସ୍ଥିତିରେ ସୁଧାର ଆସିବ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।